ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ଏହି ସ୍ଥାନକୁ ଜିତ ପର୍ବତ ପଛଭାଗସ୍ଥିତ ବୈତଫାଗି କହନ୍ତି। ଆପଣମାନେ ବାଇବଲରେ ପଢ଼ିପାରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜେରୁସାଲେମରେ ପ୍ରବେଶ କରିଥିଲେ, ସେତେବେଳେ ସେ ଏହି ବେଥନିଆ ଗ୍ରାମ ହିଁ ପ୍ରବେଶ କରିଥିଲେ। ବେଥନିଆ ହୋଇ ଏହି ଗ୍ରାମକୁ ଆସିଲେ ଜୈତୁନ ପର୍ବତକୁ ଆସିବାକୁ ପଡ଼ିଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରୁ ଆପଣ ଶିଷ୍ୟମାନଙ୍କୁ ସେହି ମେଷ ଆଣିବା ପାଇଁ, ଗଧ ଛୁଆ ଆଣିବା ପାଇଁ ପଠାଇଲେ। ପୁଣି ସେମାନେ ଯାଇ ତାହା ଆଣିଲେ। ତାହାକୁ ମନେ ରଖିବା ପାଇଁ ବହୁତ ବଡ଼ ପ୍ରତିମା ତିଆରି କରିଛନ୍ତି। ପୁଣି ଏହି ସ୍ଥାନରେ ମଣ୍ଡଳୀ ମଧ୍ୟ ଅଛି। ଏହି ସ୍ଥାନରୁ ପ୍ରଭୁ ଯୀଶୁ ଆପଣାର ଯାତ୍ରା ଆରମ୍ଭ କରିଲେ। ଲୋକମାନେ ହସାନ୍ନା କହି ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିଲେ। ଏଠାରୁ ସେ ଜେରୁସାଲେମକୁ ଗଲେ। ଏହି ସ୍ଥାନରେ ଅତି ସୁନ୍ଦର ଏକ ଈଶ୍ୱରଙ୍କ ଭବନ ପ୍ରସ୍ତୁତ କରାଯାଇଅଛି। ଲୋକମାନେ ଆସନ୍ତି, ପୁଣି ଉପାସନା କରନ୍ତି। ଆପଣ ପଚାରୁଥିବେ, ଆଜି ମୋ ପାଇଁ ଈଶ୍ୱରଙ୍କ ବାକ୍ୟ କ'ଣ? ଦ୍ୱିତୀୟ ବିବରଣ 33 ଅଧ୍ୟାୟର 29 ପଦ। ଏଠାରେ ଈଶ୍ୱରଙ୍କ ବାକ୍ୟ କହେ, ହେ ଇସ୍ରାଏଲ, ତୁମ୍ଭେ ଧନ୍ୟ ଅଟ, ତୁମ୍ଭ ତୁଲ୍ୟ କିଏ ଅଛି? ତୁମ୍ଭେ ସଦାପ୍ରଭୁଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ ଲୋକ। ଆମେ କାହାକୁ ଧନ୍ୟ ବୋଲି କହିଥାଉ? ଯେଉଁମାନେ ପରମେଶ୍ୱରଙ୍କ ଆଡ଼ୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ଈଶ୍ୱରଙ୍କ ଆଡ଼ୁ ଯେଉଁମାନେ ଉଦ୍ଧାର ପାଇଅଛନ୍ତି। ଆପଣ କହିବେ, ମୁଁ ତ ଉଦ୍ଧାର ପାଇଅଛି, କିନ୍ତୁ ଈଶ୍ୱରଙ୍କ ପ୍ରେମଠାରେ ବଢ଼ିବା, ଆତ୍ମିକ ଭାବେ ବଢ଼ିବା ଆବଶ୍ୟକ। ଆମ୍ଭମାନଙ୍କୁ ଉଦ୍ଧାର ପାଇବାର ଅନୁଭୂତିରେ ଆସିବା ଦରକାର। ଯୋହନ ତହିଁର ପ୍ରଥମ ଅଧ୍ୟାୟର 12 ପଦରେ ଯେତେ ଜଣ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବାର ଈଶ୍ୱରୀୟ ଅଧିକାର ପ୍ରାପ୍ତ କରିଅଛନ୍ତି। ଉଦ୍ଧାର ଅର୍ଥ ପରମେଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କରେ ରହିବା। ଆମ୍ଭେମାନେ ପରମେଶ୍ୱରଙ୍କଠାରେ କହିବା ଦରକାର, ପ୍ରାର୍ଥନା କରିବା ଦରକାର, ପ୍ରଭୁ, ମୋତେ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କର। ଆମ୍ଭେମାନେ ଯଦି ଏହିପରି ପ୍ରାର୍ଥନା କରିବା, ତେବେ ପ୍ରଭୁ ଯୀଶୁଙ୍କ ରକ୍ତ ଆମ୍ଭମାନଙ୍କ ସକଳ ପାପକୁ କ୍ଷମା କରି ଆମ୍ଭମାନଙ୍କୁ ପରିଷ୍କାର କରି ନୂତନ କରିବ। ଏହା ହିଁ ଆଶୀର୍ବାଦ ପ୍ରାପ୍ତ, ଉଦ୍ଧାର ପ୍ରାପ୍ତ ଲୋକର ଚିହ୍ନ। କ'ଣ ଆପଣ ଉଦ୍ଧାର ପାଇଛନ୍ତି? ଆପଣ ତ ପ୍ରେମ କରନ୍ତି, କିନ୍ତୁ ପ୍ରକୃତରେ କ'ଣ ଉଦ୍ଧାରରେ, ପରିତ୍ରାଣରେ ଆପଣମାନେ ପ୍ରତିଦିନ ବୃଦ୍ଧି ପାଇବାର ଦେଖାଯାଉଛି? ଏଣୁ ଆମ୍ଭେମାନେ ସମସ୍ତ ପ୍ରକାର ପାପରୁ ପରିଷ୍କୃତ ହେବା ବହୁତ ଆବଶ୍ୟକ ଅଟେ। ଯେହେତୁ ଆଜି ହିଁ ପରିତ୍ରାଣର ଦିବସ, ଆଜି ଆମ୍ଭେମାନେ ସୁଯୋଗର ସଦୁପଯୋଗ କରି ଫେରି ଆସିବା ଦରକାର। ଯେହେତୁ ଆଗକୁ ମୃତ୍ୟୁ ଦେଖିବାକୁ ପଡ଼ିବ, ମୃତ୍ୟୁର ସାମ୍ନା କରି ଆଗକୁ ଆମ୍ଭମାନଙ୍କୁ ସ୍ୱର୍ଗ ରାଜ୍ୟ, ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବାକୁ ପଡ଼ିବ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ ନିଜେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପୁଣି ପରିବାରର ସମସ୍ତେ ଯେପରି ପରିତ୍ରାଣ ପାଇବେ, ଏଥିପାଇଁ ପ୍ରଭୁ ଈଶ୍ୱରଙ୍କ ନିକଟ ଯାଇ ଉପବାସ ସହିତ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। ହେ ପ୍ରଭୁ, ତୁମ୍ଭେ ପରିତ୍ରାଣକର୍ତ୍ତା ହେଇ ଜଗତକୁ ଅବତରଣ କରିଲ। ଏହି ପୁଅ ଏବଂ ଝିଅମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କୁ ତୁମେ ସମ୍ପୂର୍ଣ୍ଣ ପରିତ୍ରାଣ ପ୍ରଦାନ କର। ଯେଉଁମାନେ ଏହି ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି, ହେ ପ୍ରଭୁ, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ସେମାନଙ୍କୁ ପରିତ୍ରାଣର ଆସ୍ୱାଦନ ଦିଅ। ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।